ମକର ସଂକ୍ରାନ୍ତିରେ ସ୍ପେଶାଲ ଯଦି କିଛି ବନିଥାଏ, ତା ମଧ୍ୟରେ ହେଉଛି ରାଶି ଲଡୁ ଅନ୍ୟତମ। ଆଉ ଘରେ ଘରେ ପ୍ରାୟତଃ ସମସ୍ତେ ରାଶି ଲଡୁ ହିଁ ବନେଇଥାନ୍ତି। ଆଉ ରାଶି ଲଡୁ ଖାଇବାକୁ ଯେପରି ସ୍ୱାଦିଷ୍ଟ, ସେହିପରି ମଧ୍ୟ ସ୍ୱାସ୍ଥ୍ୟକର। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ତେବେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିନେବା। ଆଜି ମୁଁ ବତେଇବି ପରଫେକ୍ଟ ରାଶି ଲଡୁ କିପରି ବନେଇ ପାରିବେ। ଏବେ ଦେଖନ୍ତୁ, ରାଶି ଲଡୁ ବନେଇବା ପାଇଁ ପ୍ରଥମେ ଏଠି ମୁଁ ଧଳା ରାଶି ନେଇଛି 200 ଗ୍ରାମର ଏବଂ 200 ଗ୍ରାମର ଗୁଡ଼ ନେଇଛି। ଏଠି ଯେତିକି ରାଶି ନେଉଛନ୍ତି ସେତିକି ପରିମାଣରେ ଗୁଡ଼ ନେବେ। ଏବେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିନେଇଛି। ଏବେ ପ୍ରଥମେ ଆମେ ରାଶିକୁ ଭାଜି ନେବା। ଏଠି ରାଶିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଭାଜିବେ। ତେବେ ଦେଖନ୍ତୁ, ରାଶିକୁ ଭଲ ଭାବରେ ଆମେ 3ରୁ 4 ମିନିଟ୍ ଭାଜି ନେବା ଏବଂ ରାଶିର ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଧୀରେ ଧୀରେ ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। 1ରୁ 2 ମିନିଟ୍ ଭାଜିଲା ପରେ କଲର୍ ଚେଞ୍ଜ ହେଇ ଆସିବ ଆଉ ତାର ବାସ୍ନା କିଛି ଅଲଗା ଆସିବ। ତେବେ ଏହିପରି ଭାବରେ ଆମେ ଆଉ 1ରୁ 2 ମିନିଟ୍ ଭାଜି ନେବା। ଟୋଟାଲ୍ ଏହି ରାଶିକୁ 3ରୁ 4 ମିନିଟ୍ ଲାଗିବ ଭାଜି ହେବା ପାଇଁ। ଦେଖନ୍ତୁ, ରାଶିର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି ଏବଂ ରାଶିର ସାଇଜ୍ ଟିକେ ବଡ଼ ହେଇଯିବ। ତେବେ ଦେଖନ୍ତୁ, ଜାଣିବେ ସେହିପରି ହେଇଗଲେ ରାଶି ଆମର ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଆଉ 1 ମିନିଟ୍ ପାଖାପାଖି ଆମେ ଭାଜିବା। ତେବେ ଦେଖିବା ସବୁ ରାଶିର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିବ। ରାଶିକୁ ହିଁ ଭାଜିକି ଲଡୁ ବନେଇବେ, ତେବେ ଯାଇକି ରାଶି ଲଡୁ ସ୍ୱାଦିଷ୍ଟ ଲାଗିବ। ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ନେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବେ। ତେବେ ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏହା ମଧ୍ୟ ସମ୍ପୂର୍ଣ୍ଣ ମାଗଣା ଅଟେ। ତେବେ ଦେଖନ୍ତୁ, ଏହିପରି ଭାବରେ ମୁଁ ରାଶିକୁ ଭାଜି ନେବି। ଦେଖନ୍ତୁ, ରାଶିର ଆମର କଲର୍ ବିଲକୁଲ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ଦେଖାଉଛି, ଦେଖନ୍ତୁ, ଏହିପରି ଭାବରେ ଆମର ରାଶି ଏଠି ଭାଜିଗଲେ ଜାଣିବେ ଆମର ରାଶି ଭଜା ପରଫେକ୍ଟ ହେଇଛି। ତେବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି ଆଉ ରାଶି ମଧ୍ୟ ବଡ଼ ସାଇଜ୍ର ହେଇଯାଇଛି। ଏହିପରି ଏଠି ରାଶି ଆମର ଭାଜି ଯାଇଛି, ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଲଡୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଯେଉଁ କପ୍ରେ ରାଶି ନେଇଥିଲି ସେହି କପ୍ରେ 1 କପ୍ ଗୁଡ଼ ନେଇଛି। ତ 200 ଗ୍ରାମର ରାଶିକୁ ମୁଁ ଏଠି 200 ଗ୍ରାମରେ ଗୁଡ଼ ଦେଇଛି। ଏବେ ସେଥିରେ ମୁଁ 2 ସ୍ପୁନ୍ର ଆମର ପାଣି ପକାଇ ନେଇଛି, ଯେଉଁଟାକି ଆମର ଗୁଡ଼କୁ ମେଲ୍ଟ କରିନେବ। ଦେଖନ୍ତୁ, ଏହିପରି ଭାବରେ ୟାକୁ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ କରିବେ। ତ ଗୁଡ଼କୁ ଆମେ ପ୍ରଥମେ ମେଲ୍ଟ କରିନେବା। ଏଠି ଗୁଡ଼କୁ ଯଦି ନେଉଛନ୍ତି ସବୁବେଳେ ଗ୍ରେଟର କରିକି ନେବେ, ଯଦି ପାଣି ଗୁଡ଼ ନେଉଛନ୍ତି ତ ପାଣି ଗୁଡ଼ ନେବେ। ତେବେ ଦେଖନ୍ତୁ, ମୁଁ ଏଠି ଗ୍ରେଟର କରିକି ନେଇଛି। ତେବେ ଏକା ସାଙ୍ଗରେ ଏଠି ଗୁଡ଼ ଆମର ମେଲ୍ଟ ହେଇଯିବ। ତେବେ ଏଇ 2ରୁ 3 ମିନିଟ୍ ଆମେ ଏଇ ଗୁଡ଼କୁ ଫୁଟେଇ ନେବା। ତେବେ ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଇ ଗୁଡ଼ରୁ ପାଗ ବନେଇବା। ତେବେ ଏହି ପାଗକୁ ପରଫେକ୍ଟ ଭାବରେ ଯଦି ବନାଉଛନ୍ତି ତେବେ ଲଡୁଟି ଠିକ୍ ହେଇଥାଏ। ତେବେ ଦେଖନ୍ତୁ, ଏହି ପାଗକୁ ବନେଇଲା ବେଳେ ଧ୍ୟାନ ସେ ବନେଇବେ। ଏବେ ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିଛି ଆଉ ଗୁଡ଼ ଆମର ଭଲ ଭାବରେ ଫୁଟି ଆସିଲାଣି। ଏହିପରି ଦେଖନ୍ତୁ, ଫୁଟିଗଲା ପରେ ଆମେ ଚେକ୍ କରିବା ଆମର ପାଗ ଠିକ୍ ହେଇଛି କି ନାହିଁ। ଏହିପରି ଭାବରେ 1 ମିନିଟ୍ ପାଖାପାଖି ଆମେ ତାକୁ ଫୁଟେଇ ନେବା। ଏହିପରି ଭାବରେ 1 ମିନିଟ୍ ଫୁଟେଇ ନେଲା ପରେ ଆମେ ଗୋଟେ ଗିନାରେ ପାଣି ନେବା। ସେଇ ପାଣିରେ ହିଁ ଆମେ ଚେକ୍ କରିବା ଆମର ପାଗ ଠିକ୍ ହେଇଛି କି ନାହିଁ। ଏବେ ଦେଖନ୍ତୁ, ଏଠି ଆମେ ଭଲ ଭାବରେ ତାକୁ ଖୁସୁଣି ଚଲେଇ ନେବା। ଗୁଡ଼କୁ ସବୁବେଳେ ଚଲାଉଥିବେ। ଏବେ ଚାଲନ୍ତୁ ଆମେ ଚେକ୍ କରିବା ଆମର ପାଗ ବନିଛି କି ନାହିଁ। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଣି ନେଇଛି। ଏବେ ହିଁ ଗୁଡ଼ ପାଗକୁ କିଛି ପକାଇ ନେବି। ଦେଖନ୍ତୁ, ମୁଁ ଏଠି ପକାଇ ନେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ମଧ୍ୟ କରିନେଇଛି। ଏବଂ ଦେଖନ୍ତୁ, ହାତରେ ଭଲ ଭାବରେ ଏହି ପାଗଟି ଉଠି ଆସିବ। ଏବେ ଦେଖନ୍ତୁ, ଗୁଡ଼ ଭଲ ଭାବରେ ଉଠି ଆସିଛି ଆଉ ଚକୋଲେଟ୍ ଭଳି ଦେଖନ୍ତୁ ହାତରେ ଜମାରୁ ବି ଲାଗୁନି। ଏହିପରି ହେଇଗଲେ ଜାଣିବେ ଆମର ଗୁଡ଼ ପାଗ ବିଲକୁଲ ରେଡ଼ି ହେଇଯାଇଛି। ଏହି ସମୟରେ ମୁଁ ଏଠି ହାଫ୍ ଚାମଚର ଖାଇବା ସୋଡ଼ା ପକାଇଛି, ଯେଉଁଟାକି ସ୍କିପ୍ ହେଇଯାଇଛି। ଏହି ପାଗରେ ହାଫ୍ ଚାମଚର ଖାଇବା ସୋଡ଼ା ପକାଇ ତାକୁ ମିଶାଇ ନେବେ। ଦେଖନ୍ତୁ, ଭଲ ଭାବରେ ଏଠି ଆମର ଫେଣ ଫେଣ ହେଇଯାଇଛି ବିଲକୁଲ। ଏହିପରି ପାଗ ହେଇଗଲା ପରେ ଏଠି ଆମେ ପକାଇବା ଆମର ରାଶିକୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ବିଲକୁଲ ସ୍ଲୋ ହିଁ ରଖିବେ। ଏବେ ଦେଖନ୍ତୁ, ରାଶିକୁ ମିଶାଇ ନେବା। ଏବେ ଦେଖନ୍ତୁ, ରାଶିକୁ ମିଶାଇ ନେବା ଏବଂ ଏହି ଲଡୁରେ ଆମେ କିଛି ବାଦାମ ପକାଇବା। ତେଣୁ ବାଦାମ ଆଉ ନଡ଼ିଆ ଯଦି ରାଶି ଲଡୁରେ ପକାଉଛନ୍ତି, ସ୍ୱାଦିଷ୍ଟ ଅଧିକ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ 100 ଗ୍ରାମର ବାଦାମକୁ ଅଧା ଗୁଣ୍ଡ କରିନେଇଥିଲି, ଏବେ ତାକୁ ପକାଇ ନେଇଛି। ଏହି ବାଦାମକୁ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ବାଦାମ ଆଉ ଯଦି ନଡ଼ିଆ ଦେଉଛନ୍ତି, ଆମର ଲଡୁ ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏବେ ସେଥିରେ ମୁଁ ଦେଖନ୍ତୁ ଗୋଟେ ଫାଳ ନଡ଼ିଆ କୋରା ପକାଇଛି। ଏବେ ଏହିସବୁକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ମିଶାଇ ନେବା। ଏହି ଲଡୁ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ତେଣୁ ମକର ସଂକ୍ରାନ୍ତିରେ ନିଶ୍ଚୟ ବନାନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ ଏବଂ ଘରେ ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ, ଏହିପରି ଭାବରେ ଏଠି ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଏହି ରାଶି ଲଡୁ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ହେଇଥାଏ, ସେତିକି ମଧ୍ୟ ସ୍ୱାସ୍ଥ୍ୟକର। ତେଣୁ ନିଶ୍ଚୟ ଶୀତଦିନେ ଏହି ରାଶି ଲଡୁ ମଧ୍ୟ ବନେଇକି ଖିଆଯାଇଥାଏ। ତେବେ ଦେଖନ୍ତୁ, ଏବେ ତ ଆମର ଲଡୁର ପାଗ ବିଲକୁଲ ଏଠି ରେଡ଼ି ହେଇଯାଇଛି। ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଏଠି ମିଶାଇ ନେଇଛେ। ଏବେ ଚାଲନ୍ତୁ, ଏଥିରେ ମୁଁ 3ରୁ 4ଟି ଗୁଜୁରାତିର ପାଉଡ଼ର କରିନେଇଛି। ଏବେ ତାକୁ ମିଶାଇ ନେବା, କାରଣ ଆମର ଲଡୁର ଫ୍ଲେଭର ବହୁତ ହି ଭଲ ଆସିବ। ଏଠି ଚାହିଁଲେ ମଧ୍ୟ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ଚାହୁଁଛନ୍ତି ତ ପକାଇ ନେବେ। ରାଶି ଲଡୁଟି ଅଧିକ ସ୍ୱାଦିଷ୍ଟ ହେଇଥାଏ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଦେଖନ୍ତୁ, ଏଠି ଆମର ଭଲସେ ବନିଗଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମୁଁ ଏଠି ବନ୍ଦ କରିନେଇଛି। ଏବେ ଚାଲନ୍ତୁ, ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା ଏବଂ ହାଲକା ଗରମ ଥିବା ଅବସ୍ଥାରେ ବା ଉଷୁମ ଥିବା ଅବସ୍ଥାରେ ଆମେ ଲଡୁ ବନେଇବା ପ୍ରସ୍ତୁତି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମର ଲଡୁ ମିକ୍ସଚର ବିଲକୁଲ ହାଲକା ଉଷୁମ ହେଇଗଲାଣି। ଏବେ ଚାଲନ୍ତୁ ଲଡୁ ବନେଇବା ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ହାତରେ ଗୋଟେ ହାଫ୍ ଚାମଚ ପାଖାପାଖି ଘିଅ ଲଗେଇ ନେବା। ଘିଅ ଲଗେଇକି ହାତରେ ଯଦି ଆମେ ଲଡୁ ବନାଉଛେ, ବିଲକୁଲ ଲଡୁର ଟେକ୍ସଚର ବହୁତ ହି ଭଲ ଆସିବ ଆଉ ଦେଖିବାକୁ ବହୁତ ହି ମାର୍କେଟ ପରି ଲାଗିବ ଏବଂ ଆମର ଲଡୁ ମଧ୍ୟ ଭଲସେ ବନିଯିବ। ଏବେ ଦେଖନ୍ତୁ, ମୁଁ ତାକୁ କିଛି କିଛି ଆଣିକି ଲଡୁକୁ ବନେଇ ନେବି। ଅଳ୍ପ ଅଳ୍ପ ମିକ୍ସଚର ନେଇକି ଏଠି ଲଡୁ ବନେଇବେ ଆଉ ଏକା ସାଇଜ୍ର ବନେଇବାକୁ ଚାହୁଁଛନ୍ତି ତ ସେମ୍ କ୍ୱାଣ୍ଟିଟିର ପ୍ରଥମେ ତାକୁ ନେଇକି ବନେଇବେ। ଏବେ ଦେଖନ୍ତୁ, ଏହିପରି ଆମେ ଗୋଲ କରି ବନେଇ ନେବା ଲଡୁ। ଦେଖନ୍ତୁ, ଏବେ କେତେ ସହଜ ଭାବରେ ଆଉ କେତେ ସୁନ୍ଦର ଆମର ଲଡୁ ବନିଗଲା। ଏହିପରି ଭାବରେ ଚାଲନ୍ତୁ ଏଠି ସବୁତକ ଲଡୁକୁ ବନେଇ ନେବା। ଆଶା କରୁଛି ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।